ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କଟକ ଜିଲ୍ଲାର ଅଲିସା ବଜାର କୈବର୍ତ୍ତ ସାହିର ଏ ହେଉଛନ୍ତି ସାରିକା ଚକ୍ରବର୍ତ୍ତୀ। କଟକ ସିଟି ହସ୍ପିଟାଲରେ ପ୍ରାୟତଃ 7 ବର୍ଷ ହେବ ଆଶାକର୍ମୀ ଭାବେ କାମ କରୁଛନ୍ତି। ସାରା ବିଶ୍ୱ କୋରୋନା ଭୂତାଣୁକୁ ନେଇ ଭୟଭୀତ ଥିବାବେଳେ ଏହି ମହିଳା ଆଶାକର୍ମୀ ଜଣକ ସବୁ ଗାଁକୁ ଗାଁ ଯାଇ ଲୋକମାନଙ୍କୁ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି। ଲୋକଙ୍କ ପାଖକୁ ଯାଇ ସଫା ରହିବା ସହିତ କାହା ସହିତ ମିଳାମିଶା ସମଦୂରତା ବଜାୟ ରଖିବାକୁ ଅନୁରୋଧ କରିଛନ୍ତି। ଲୋକମାନେ ଜମା ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଉଛନ୍ତି।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।